Hello friends, welcome to my channel. ଏବେ ଆମର ଦ୍ୱିପହର ହେଇଛି, ମାନେ ପାଖାପାଖି 12ଟା ବାଜିଛି। ଆଉ ମୁଁ ଟିକେ ଆଜି ବାହାରିଛି ବାହାରକୁ। ଆଜିର ୱେଦର୍ ଦେଖିପାରୁଥିବେ, ପୁରା ଫୁଲ୍ଲି ସନି ୱେଦର୍ ହେଇଛି, ବହୁତ ହି ବଢ଼ିଆ ୱେଦର୍ ହେଇଛି। ଟେମ୍ପରେଚର୍ ବି ବହୁତ ଭଲ ଅଛି, ପାଖାପାଖି 12 ଡିଗ୍ରୀ ଅଛି ଟେମ୍ପରେଚର୍। ଓକେ, ତ ମୁଁ ତ ଯାଉଛି ପିୟୁକୁ ସ୍କୁଲରୁ ଆଣିବା ପାଇଁକି, ବଟ୍ ଟାଇମ୍ ହେଇନି, ମୁଁ ଟିକେ ଅର୍ଲି ଯାଉଛି। ଆଜି ଟିକେ ଯିବା ଟି ସେଣ୍ଟ୍ରାଲ ସିଟି ଟିକେ ବୁଲିବା। ବହୁତ ଟାଇମ୍ ହେଇଗଲାଣି, ମାନେ ବାସ୍ ଖାଲି ଘରୁ ସ୍କୁଲ, ସ୍କୁଲରୁ ଘର, ଏଇଆ ହିଁ ଚାଲିଥିଲା। ତ ଅଲମୋଷ୍ଟ ସ୍ପ୍ରିଙ୍ଗ ବି ଷ୍ଟାର୍ଟ ହେଇଗଲାଣି, ତ କୁଙ୍ଗସ୍ତ୍ରେଗୋର୍ଡେନ୍ ଯିବା। ମୁଁ ଆପଣମାନଙ୍କୁ ଦେଖେଇବି ଟିକେ ସେଠିକାର ନଜାରା, ଭ୍ୟୁ କ'ଣ କେମିତି ସବୁ ଏବେ ଚାଲିଛି। ଆଜି ଯିବା ଟିକେ ଷ୍ଟକହୋମ୍ ସିଟି ଭିତରେ ବୁଲିବା। ଓକେ। ଏଇଟା ହେଉଛି ଟି ସେଣ୍ଟ୍ରାଲ, ମାନେ ଷ୍ଟକହୋମ୍ ସିଟିର ଷ୍ଟେସନ୍ ଏରିଆ। ଓକେ, ତ ଏଇଠୁ ଆମେ ଯିବା ବାହାରକୁ। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ଏସ୍କେଲେଟର୍ ଅଛି, ମାନେ ଏଇଟା ପାଖାପାଖି 6 ମହଲା ତଳର ପ୍ଲାଟଫର୍ମ ଥିଲା, ସେଥିପାଇଁ କି ଏତେ ବଡ଼ ବଡ଼ ଏସ୍କେଲେଟର୍ ଥାଏ ଏଇଠି। ଓକେ, ଆଜିର ୱେଦର ବହୁତ ବଢ଼ିଆ ଅଛି, ତ ବଢ଼ିଆ ସେ ଖରା ବି ପଡ଼ୁଛି। ଏଇଟା ହେଉଛି ଷ୍ଟକହୋମର ସେଣ୍ଟ୍ରାଲ ଷ୍ଟେସନ୍। ଓକେ, ମାନେ ଯେଉଁଟାକି ଲଙ୍ଗ ଡିଷ୍ଟାନ୍ସ ବାଲା ଟ୍ରେନ୍ ତା ପାଇଁକି ହେଉଛି ଏଇଟା ହେଉଛି ଷ୍ଟେସନ୍। ଷ୍ଟେସନର ବାହାରୁ ମୁଁ ଦେଖୁଛି। ବହୁତ ଟାଇମ୍ ପରେ ଓଲେନ୍ସ ଆସିଛି, ତ ଆଜି ଟିକେ ଯିବି ଓଲେନ୍ସ ଭିତରେ ଟିକେ ବୁଲିବା। ମୁଁ ଓଲେନ୍ସ ଭିତରୁ ଜଲ୍ଦି ଫଟାଫଟ ବାହାରି ଆସିଲି। ସେମିତି କିଛି ଖାସ୍ ନାହିଁ, ବହୁତ ଦିନ ହେଲାଣି ଯାଇନଥିଲି, ସେଇଥିପାଇଁ ଟିକେ ଇଚ୍ଛା ହେଲା ଟିକେ ଯାଇକି ବୁଲିକି ଆସିବା। ତ ଏବେ ଆମେ ଯିବା ମେଟ୍ରୋ କିମ୍ବା ବସ୍, ଯାହା ବି ଆମକୁ ଫାର୍ଷ୍ଟ ମିଳିବ ନେଇକି ଯିବା କୁଙ୍ଗସ୍ତ୍ରେଗୋର୍ଡେନ୍। କୁଙ୍ଗସ୍ତ୍ରେଗୋର୍ଡେନ୍ରେ ଟିକେ ବୁଲିବା। ଏବେ ମୁଁ ପହଞ୍ଚି ଯାଇଛି କୁଙ୍ଗସ୍ତ୍ରେଗୋର୍ଡେନରେ। ଆଉ ଦେଖିପାରୁଥିବେ କୁଙ୍ଗସ୍ତ୍ରେଗୋର୍ଡେନର ଆଇସ୍କ୍ରିମ୍ ସପ୍ ବି ଖୋଲିଗଲାଣି। ଆଗରୁ ଏଇଟା ପୁରା ବନ୍ଦ ରହୁଥିଲା। ଏଇଠି ସବୁ କ୍ୟାଫେ ଫାଫେ ବି ସବୁ ଫାଙ୍କା ରୁହେ। ଏବେ ଯେହେତୁ ବଢ଼ିଆ ଖରା ପଡ଼ୁଛି, ମାନେ ୱେଦର ପୁରା ପରଫେକ୍ଟଲି ସୁଧରିଗଲାଣି, ସେଥିପାଇଁ କି ଭିଡ଼ ବି ଜମିଗଲାଣି। ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼ ଲାଗିଛି ଏଇଠି। ଓକେ, ତ ଇଏ ହେଉଛି ସବୁ ଆମର ଚେରି ବ୍ଲସମ୍ ଟ୍ରିସ୍। ଏବେ ଯାଏ ତ କିଛି ବି ହେଇନି, ବର୍ଡ଼ସ୍ ଆସିବା ଷ୍ଟାର୍ଟ ହେଇଗଲାଣି। ଜଷ୍ଟ ଖାଲି ବର୍ଡ଼ ଆସିଛି, ଫୁଲ ଫୁଟିନି। ଫୁଲ କେଉଁଠି ଟିକେ ଟିକେ ହେଇଛି, ଗୋଟେ ଗୋଟେ କେଉଁଠି କେଉଁଠି ଫୁଟିଛି, ଦେଖାଉଛି ସେଇଟା ମୁଁ। ଓକେ, ଆକ୍ଚୁଆଲି ଉପରେ ଫୁଟିଛି, ସେଇଟା ତ ଦେଖା ବି ଯିବନି। ଏଇଠି ଫୁଟିଛି ଟିକେ ଟିକେ, ମାନେ ଗୋଟେ ଗୋଟେ କେଉଁଠି କେଉଁଠି ଫୁଟିଛି, କିନ୍ତୁ ପୁରା ବଡ଼ ହେଇଯାଇଛି ସବୁଥିରେ, କଢ଼ ଭରିକି ହେଇଯାଇଛି। ଗୋଟେ ମାସ, 1 month, only 1 month ବେଳକୁ ପୁରା ହେଇଯାଇଥିବ।
ସବୁଆଡ଼େ। ଏପ୍ରିଲ 28 ହେଉଛି ଚେରି ବ୍ଲୋଜମ୍ ଡେ, ଯେଉଁଟାକି ଲାଷ୍ଟ ଇୟର୍ ମୁଁ ଆପଣମାନଙ୍କୁ ଦେଖେଇଥିଲି, ବହୁତ ହି ବଢ଼ିଆ ସେ ଦେଖେଇଥିଲି। ଏଇଠି ବି ହେଇଛି, ଏଇଠି କିଛିଟା ହେଇଛି, ଦେଖାଯାଉନି, ଉପରେ ଟିକେ ହେଇଛି ତ ସେଥିପାଇଁ ଦେଖାଯାଉନି। ଓକେ, ଏଇଠି ବଢ଼ିଆ ଖରା ପଡ଼ୁଛି, ଭଲ ଲାଗୁଛି, ଥଣ୍ଡା ବି ଲାଗୁନି। ଆଉ ଏଇଠି ବ୍ୟାକ୍ ସାଇଡ଼୍ରେ ଥିଲା ଫାଉଣ୍ଟେନ୍ ସବୁ। ତ ଫାଉଣ୍ଟେନ୍ ତ ବନ୍ଦ ଥିଲା ୱିଣ୍ଟର ପାଇଁକି, ଏବେ ଷ୍ଟାର୍ଟ ହେଇଯିବ ଏଥର ଫାଉଣ୍ଟେନ୍। ଫାଉଣ୍ଟେନ୍ ଷ୍ଟାର୍ଟ ହେଇଯିବ, ସବୁ ଫ୍ଲାୱାରିଂ ଲଗେଇଦେବେ ସବୁଆଡ଼େ, ପ୍ଲାଣ୍ଟ ଫ୍ଲାଣ୍ଟ ସବୁ ଲାଗିଯିବ। କେମିତି ଭିଡ଼ ଲାଗିଛି ଦେଖିପାରୁଥିବେ। ଏବେ ଏମିତି ଦେଖାଯାଉଛି କି ଡାଳ ସବୁ ବହୁତ ଉପରେ ଅଛି, କିନ୍ତୁ ୱାନ୍ସ ଫ୍ଲାୱାରିଂ ହେଇଗଲା ପରେ ମାନେ ସେଇ ଓଜନରେ ହିଁ ଡାଳ ସବୁ ଆପେ ତଳକୁ ପୁରା ନଇଁଯିବ। ଏବେ ଗୋଟେ ବି ଡାଳକୁ ହାତ ପାଇବନି, ଏତେ ଉପରେ ହେଇଯିବ। ମୁଁ ମାନେ ଗୋଟେ ବଡ୍ ଦେଖେଇଥାନ୍ତି, କଢ଼ ଯେଉଁ ବାହାରିଛି ଦେଖେଇବା ପାଇଁ କି ବି ଭାବିଥିଲି, କିନ୍ତୁ ସବୁ ଡାଳ ପୁରା ଉପରେ ଅଛି, କେଉଁଠି ବି ହାତ ପାଇବନି। ବଟ୍ ଯେତେବେଳେ ଫ୍ଲାୱାର ହେଇଯିବ, ପୁରା ମାନେ ଭରି ଭରିକି ମେଞ୍ଚା ମେଞ୍ଚା ଫ୍ଲାୱାର ହୁଏ, ତ ସେଇ ଫୁଲର ଓଜନରେ ହିଁ ଡାଳ ସବୁ ଅଟୋମେଟିକ୍ ତଳକୁ ଝୁଲିଯିବ। ଏଇଟା ହେଉଛି ମୋ ପଛପଟେ ହେଉଛି ଫାଉଣ୍ଟେନ୍ ବାଲା ଏରିଆଟା, କିନ୍ତୁ ଫାଉଣ୍ଟେନ୍ ସବୁ ଏବେ ବନ୍ଦ ଅଛି, ଷ୍ଟାର୍ଟ ହେଇଯିବ। ଏଇଠି ଦେଖିପାରୁଥିବେ କିଛିଟା ମାନେ ଫ୍ଲାୱାର ଷ୍ଟାର୍ଟ ହେଇଗଲାଣି, ବାକି ସବୁ ବଡ୍ ହେଇଛି। ଓକେ, ପୁରା ଦେଖିପାରୁଥିବେ ଗୋଟେ ଡାଳରେ କେତେ କେତେ ସାରା କଢ଼ ଭରିକି ହେଇଯାଇଛି। ଏଇଠି ଦେଖିପାରୁଥିବେ କେତେ ସାରା ଭିଡ଼, ଅଲରେଡ଼ି ଲୋକ ସବୁ ଖରାରେ ବସିକି ଏନ୍ଜୟ କରୁଛନ୍ତି। ଓକେ, ଆଉ ଏଇ ଭିତରେ ଥିଲା ଆଇସ୍ ସ୍କେଟିଂ। ଆଇସ୍ ସ୍କେଟିଂ ପାଇଁ ମୁଁ ଗୋଟେ ଥର ବି ଆସିପାରିଲିନି ଦେଖିବା ପାଇଁ, ହେଲାନି, ସୁବିଧା ହେଲାନି। ଏଇ ଭିତରଟାକୁ ଆଇସ୍ ସ୍କେଟିଂ ପାଇଁକି ପୁରା ଜମା ହେଇଥିଲା ପାଣି ପକେଇକି। ଓକେ, ଏଇ ଭିତର ପୁରା ଏରିଆଟାକୁ ପାଣି ପକେଇକି ପୁରା ଜମା ହେଇଥିଲା। ତାପରେ ଏବେ ଶୁଖିଗଲାଣି, ପାଣି ତ ରହିବନି ନା, ମାନେ ଆଇସ୍ ରହିବନି। ଖରା ହେଉଛି, ଟେମ୍ପରେଚର୍ ବି ବଢ଼ିଲାଣି, ତ ଆଇସ୍ ବି ମେଲ୍ଟ ହେଇଯାଉଛି, ସେଥିପାଇଁକି ଏଇଟା ବନ୍ଦ ହେଇଗଲା। ଆଉ ଯେଉଁ ବାଉଣ୍ଡ୍ରି ଲାଗିଛି ଗ୍ରୀନ୍ କଲର୍ର ଦେଖିପାରୁଥିବେ, ସେ ବାଉଣ୍ଡ୍ରିକୁ ବି ହଟେଇ ଦେବେ ତାପରେ। ବଢ଼ିଆ ଖରା ପଡ଼ୁଛି, ତ ଭାବିଲି ବି କ୍ୟାପ୍ ବି ମୁଁ ଟିକେ ଖୋଲିକି ରଖିଦେଲି, ଭଲ ଲାଗୁଛି ଖରାଟା। ଆଉ ମୁଁ ନେଇ ଆସିଛି ଟିକେ ଆଇସ୍କ୍ରିମ୍, ଗୋଟେ scoop strawberry ice cream. Okay, ଏବେ ତ ସବୁ ଆଇସ୍କ୍ରିମ୍ ସପ୍ସ ଓପେନ୍ ହେଇଗଲାଣି, ନହେଲେ ୱିଣ୍ଟରରେ ସବୁ ଆଇସ୍କ୍ରିମ୍ ସପ୍ ପୁରା କ୍ଲୋଜ୍ ହିଁ ଥାଏ, ଖୋଲନ୍ତି ହିଁ ନାହିଁ ସେମାନେ, କାହିଁକିନା ସେଲ୍ ହିଁ ହୁଏନି, କି ଆଇସ୍କ୍ରିମ୍ ଖାଆନ୍ତିନି।
ଖାଲି ମଲ୍ ଫଲ୍ ଭିତରେ ଯେଉଁ ଷ୍ଟୋର୍ ସବୁ ଥାଏ, ସେଇଗୁଡ଼ା ହିଁ ଖୋଲା ଥାଏ। ଏମିତି ବାହାରେ ଯେଉଁ ସବୁ ସପ୍ସ ଥାଏ, ସିଏ ସବୁ ବନ୍ଦ ଥାଏ। ତ ସମର ଆସିଗଲା, ସ୍ପ୍ରିଙ୍ଗ ଆସିଗଲା, ଷ୍ଟୋର୍ସ ଖୋଲିଗଲା, ଆଇସ୍କ୍ରିମ୍ ଷ୍ଟୋର୍ ସବୁ ଖୋଲିଗଲା। ଭଲ ଖରା ପଡ଼ୁଛି, କିନ୍ତୁ ମାନେ ଟିକେ ହାଲକା ହାଲକା ପବନ ଦେଉଛି, ତ ଥଣ୍ଡା ଲାଗୁଛି। ମୁଁ ଏତେ ଟାଇମ୍ କ୍ୟାପ୍ ଖୋଲି ଦେଇଥିଲି, ତ ମୁଣ୍ଡ ଟିକେ ଥଣ୍ଡା ଲାଗିଲା, ସେଥିପାଇଁ କି କ୍ୟାପ୍ ଲଗେଇଦେଲି। ଆଉ ଭଲ ଲାଗୁଛି। ମାନେ ଏଠି ପୁରା ଭିଡ଼ ଲାଗିକି ଅଛି। ଖରା ପଡ଼ିଲା ମାନେ ଏଠି ଲୋକ ବାହାରେ ହିଁ ରହିଲେ ପୁରା ଦିନ ଯାକ। ଖରା ଯେତିକି ଟାଇମ୍ ବାହାରେ ହିଁ ଲୋକ ରହିଲେ, ଘରେ କି ରୁହନ୍ତି ହିଁ ନାହିଁ। ଓକେ, ତ ଖରା 6 ମାସ ପଡ଼ୁନି ନା, ବାକି ଯେଉଁ 6 ମାସ ପଡ଼ୁଛି, ଟିକେ ବି ଖରା ଲୋକ ଛାଡ଼ିବାକୁ ଚାହାନ୍ତିନି। ଖାଇବା ପିଇବା ସବୁ ଲଞ୍ଚ ଫଞ୍ଚ ଉଠେଇକି ନେଇ ଆସିଛନ୍ତି, ନହେଲେ ବାହାରୁ କିଣିକି ସେଇଠି ହିଁ ବସିକି ତାଙ୍କର ସବୁ ଲଞ୍ଚ ଚାଲିଛି ସମସ୍ତଙ୍କର। ଓକେ, ତ ଭଲ ବି ଲାଗୁଛି ବାହାରେ ଏଇଠି ବସିବାକୁ ଘର ଅପେକ୍ଷା। ମୁଁ ଆଜି ଭାବିଲି କି ଟିକେ ବାହାରକୁ ଯାଇକି ଆପଣମାନଙ୍କୁ ଦେଖେଇବି କେମିତି ବାହାରର ୱେଦର ଅଛି, କ'ଣ କେମିତି ଚାଲିଛି, ଏଠି ଲୋକ କ'ଣ କରୁଛନ୍ତି ଏ ଟାଇମ୍ରେ ଯାହା ବି। ତ ମୋତେ ବି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଜିର ଭିଡ଼ିଓ ମୁଁ ଆଉ ବେଶୀ ଲେଙ୍ଗଦି କରିବିନି। ଆମେ ଟିକେ ଆଗକୁ ଯିବା। ଆଗରେ ଗୋଟେ ଏରିଆ ଅଛି, ସେଠି ପଟ୍ରେ ଟ୍ୟୁଲିପ୍ସ ଲଗାଯାଏ। ତ ଟ୍ୟୁଲିପ୍ସ ପାଇଁକି ବି ଟାଇମ୍ ଆସିଗଲାଣି। ମୁଁ ଆଉ ଗୋଟେ ଜାଗା ଦେଖୁଛି, ବାଟ ରହିଗଲି ଟିକେ, ତ ସେତିକି ଦେଖେଇବା, ତାପରେ ମୁଁ ଭିଡ଼ିଓକୁ ଏଣ୍ଡ ବି କରିବି। ଏବେ ମୁଁ ଗୋଟେ ଜିନିଷ ଦେଖାଉଛି। ଏଇଠି ଅଛି, ଏଇଟା ଗୋଟେ ଗାର୍ଡ଼େନଟା ପୁରା। ସେପଟ ସାଇଡ଼ରେ ରୋଜ୍ ଅଛି। ରୋଜ୍ ପାଇଁକି ଟାଇମ୍ ଅଛି। ସିଏ ବି ସବୁ କଅଁଳି ଗଲାଣି ରୋଜ୍ ସବୁ। ଓକେ, ଆଉ ଏଇଠି ଦେଖିପାରୁଥିବେ, ପୁରା ତାକୁ ମାଟି ଫାଟି ଇଏ କରିକି, ପୁରା କ୍ଲିନ୍ କରିକି ଏଠି ସବୁ ଟ୍ୟୁଲିପ୍ସ ଲଗା ହେଇଛି। ଏଇଟା ଲଗା ହେଇଛି କି ଉଠି ଯାଇଛି ଜଣା ନାହିଁ, ମୋତେ ଲାଗୁଛି ଲଗା ହେଇଛି। ଟ୍ୟୁଲିପ୍ସ ସବୁ ଏଠି ଲଗା ହେଇଛି। ଆର ବର୍ଷ ଏଇଠି ଟ୍ୟୁଲିପ୍ସ ନଥିଲା, ଏଠି ସବୁ ଅଲଗା ଫ୍ଲାୱାର୍ସ ଲାଗିଥିଲା। ଏଥର ଏଇଠି ସବୁ ଟ୍ୟୁଲିପ୍ସ ଲଗା ହେଇଛି। ଏମିତିଆ ଚାରିଟା ଗାର୍ଡ଼େନ୍ ଅଛି ନା, ଚାରିଟା ସେକ୍ସନ୍ ଅଛି। ଏଇଠି ଗୋଟେ, ସେ ଆଗରେ ଗୋଟେ, ଏପଟ ସାଇଡ଼୍ରେ ଆଉ ଦୁଇଟା। ତ ଇଏ ବି ସବୁ ଟ୍ୟୁଲିପ୍ସ ଲଗା ହେଇଛି। ତ ଆଗରେ ଅଛି ପଟ୍, ବଡ଼ ବଡ଼ ପଟ୍ ଭଳିଆ ଥାଏ, ସେଥିରେ ଟ୍ୟୁଲିପ୍ସ ଲାଗିଥାଏ। ସେଥିରେ ବଲ୍ବ ହିଁ ପଡ଼ିକି ଥାଏ, ତ ସେଇଟା ସବୁ ବର୍ଷ ଅଟୋମେଟିକ୍ ଗ୍ରୋ କରେ ଆଉ ଟ୍ୟୁଲିପ୍ସ ହୁଏ। ତ ସେଇ ଜାଗାଟା ଦେଖିବା। ନାଇଁ, ପଟ୍ ଗୁଡ଼ା ନାହିଁ, ଏବେ ଯାଏ ରଖା ହେଇନି। ସେଇ ପଟ୍ ସବୁ ମାନେ ସେ ପ୍ଲେସ୍ରୁ ଉଠେଇକି ହିଁ ନେଇଯାଇଛନ୍ତି। ସିଏ ଯେତେବେଳେ ଗ୍ରୋ ହେଇଯିବ, ତାପରେ ଆଣିକି ଏଠି ଖାଲି ସଜେଇକି ଥୋଇଦେବେ। ସେଗୁଡ଼ା ନେଇକି ଥିବ କେଉଁଠି ତାଙ୍କର ଜାଗା, ତା ଭିତରେ ରଖୁଥିବେ ଆଉ। ଓକେ, ମୁଁ ଦେଖାଉଛି, ଏଇ ସାମ୍ନାରେ ଏଇ ଏରିଆରେ ହିଁ ଥାଏ ସେ ପଟ୍ ଗୁଡ଼ା, ସାଇଡ଼୍ରେ ଲଗା ହେଇଥାଏ, ବଟ୍ କିଛି ନାହିଁ। ତାକୁ ନେଇକି କେଉଁଠି ରଖିଦେଇଥିବେ। ସେ ଗ୍ରୋ ହେଲା ପରେ ଫୁଟିବା ଟାଇମ୍ ବେଳକୁ ଆଣିକି ଏଠି ଖାଲି ଥୋଇଦେବେ ଆଉ। ଓକେ, ଆଉ ଟିକେ ଖରା ଆସିଯାଉ, ମାନେ ୱେଦର ଆଉ ଟିକେ ଗରମ ହେଇଯାଉ, ତାପରେ ଆମେ ଟିକେ ଏଠି ଯେଉଁ 1 ଆୱାର ବାଲା ଫେରି ଅଛି, ଫେରି ରାଇଡ଼୍ କରିବା। ଏଠି ସବୁ ଟ୍ୟୁଲିପ୍ସ ଫ୍ୟୁଲିପ୍ସ ଯାହା ବି ଉଠିବା କଥା, ସିଏ ସବୁ ଉଠିଗଲାଣି। ଏଠି ସବୁ ଗ୍ରୋ କରିଛି। ଓକେ, ଏସବୁ ଶୁଖି ଯାଇଥିଲା, ପତ୍ର ସବୁ ଶୁଖି ଯାଇଛି। ସିଏ ବି ଝଡ଼ିଯିବ, ନୂଆ ଲିଭ୍ସ ବାହାରିଯିବ। ନୂଆ ଲିଭ୍ସ ବାହାରିଗଲେ ପୁରୁଣା ଗୁଡ଼ା ଅଟୋମେଟିକ୍ ଝଡ଼ିଯିବ। ଏଠି ବି ସବୁ ତଳେ ବଞ୍ଚ ହେଇକି ଲିଫ୍ ବାହାରି ଯାଇଛି। ଆଉ ଫ୍ରଣ୍ଟଟା ହେଉଛି ପାଣି ଏରିଆଟା, ଲେକ୍ ସାଇଡ଼ଟା। ଆଉ ସାମ୍ନାରେ ଦେଖିଥିବେ, ଏଇଟା ହେଉଛି ରୟାଲ ପ୍ୟାଲେସ୍। ଓକେ, ତ ଏବେ ମୁଁ ଯିବି ବସ୍ ଷ୍ଟପ୍କୁ, ବସ୍ ନେଇକି ଯିବାର ଅଛି ମୋତେ, ଛୁଆଙ୍କ ସ୍କୁଲରୁ ସବୁ ପିକ୍ କରିବାର ଅଛି। ତ ଆଜିର ଭିଡ଼ିଓକୁ ବି ଆମେ ଏଇଠି ଏଣ୍ଡ କରିଦେବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଏବେ ସିଜନ୍ ଚେଞ୍ଜ ହୋଇଗଲାଣି, ସମର ଆସିଯିବ, ତ ମୁଁ ଟ୍ରାଏ କରିବି ଟିକେ ବାହାରକୁ ଯାଇକି ଆପଣମାନଙ୍କୁ ସିଟିଜ୍ ଦେଖାଇ ପାରିବି, ଏକ୍ସପ୍ଲୋର୍ କରିପାରିବି। ଆଉ ଯେଉଁ ଜାଗା ମୁଁ ଏବେ ଯାଏଁ ଯାଇନି, ଦେଖିନି, ମୁଁ ନିଜେ ଦେଖିନି କି ଆପଣମାନଙ୍କୁ ଦେଖେଇନି, ସେଇ ସବୁ ଜାଗା ବି ଯିବା ଆଉ ଟିକେ ନୂଆ ନୂଆ ଜାଗା ବୁଲିବା ଆଉ ଦେଖିବା। ଓକେ, ସୋ ଆଜି ପାଇଁ ସେତିକି। Tata, bye bye, see you tomorrow in a new vlog.